ରାଜ୍ୟର ବ୍ୟାଙ୍କିଂ ସୁବିଧା ନଥିବା ପଞ୍ଚାୟତରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ବ୍ୟାଙ୍କ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବ୍ୟାଙ୍କିଂ ସୁବିଧା ନଥିବା ରାଜ୍ୟର ମୋଟ 4373ଟି ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକ୍ଷମ ହେବ। ପ୍ରଥମ ପର୍ଯ୍ୟାୟରେ 754ଟି ପଞ୍ଚାୟତରେ ଏହି ଆମ ବ୍ୟାଙ୍କ ଯୋଜନା ସୁବିଧା ଆରମ୍ଭ ହୋଇଥିବା ସୂଚନା ଦିଆଯାଇଛି। ଏଭଳି କରିବାରେ ଓଡ଼ିଶା ସାରା ଦେଶରେ ପ୍ରଥମ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିବା ବେଳେ ଏହି ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏକ ଲମ୍ବା ଚଉଡ଼ା ଟ୍ୱିଟ୍ କରି ସୂରଜ ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଛନ୍ତି ଯେ ଲୋକଙ୍କୁ ଆର୍ଥିକ ସେବା ପ୍ରଦାନ କରିବା ପାଇଁ କୌଣସି ଦୂରଦୃଷ୍ଟି, ରୋଡମ୍ୟାପ୍ କିମ୍ବା ରଣନୀତି ନ କରି କେବଳ ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ ନବୀନ ସରକାର ଏହି ସୁଆଙ୍ଗ କରୁଛନ୍ତି। ନୂଆ ଖୋଲିବାକୁ ଯାଉଥିବା ସମସ୍ତ ସିଏସ୍ପି ପ୍ଲସ୍ କାଉଣ୍ଟରଗୁଡ଼ିକରେ ମିଳୁଥିବା ସମସ୍ତ ସେବା ମୋଦି ସରକାରଙ୍କର। ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ସେମାନଙ୍କ ଦ୍ୱାରା ନିୟୋଜିତ ବ୍ୟାଙ୍କ ମିତ୍ରମାନେ ଲୋକଙ୍କୁ ସେବା ଯୋଗାଉଛନ୍ତି। ହେଲେ ଏହି ନୂଆ କାଉଣ୍ଟରଗୁଡ଼ିକରେ ଭାରତ ସରକାରଙ୍କ ସହଯୋଗର କିଛି ବି ଚିହ୍ନବର୍ଣ୍ଣ ନଥିବା ଭଳି ମନେ ହେଉଛି। କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି। ଏହି ସିଏସ୍ପି ସ୍କିମ୍ ବାବଦରେ ଓଡ଼ିଶା ସରକାର କିଛି ନ କରି ମିଛରେ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବାର ଅର୍ଥ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶାର ସମସ୍ତ ଅଣସେବାପ୍ରାପ୍ତ ଗ୍ରାମ ପଞ୍ଚାୟତଗୁଡ଼ିକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ୟାଙ୍କ ଓ ଆର୍ଥିକ ସେବା ପହଞ୍ଚାଇବା ପାଇଁ ମାର୍ଚ୍ଚ 2017ରେ ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା mission state bank of India ସହ ବୁଝାମଣା କରିଥିଲା। ସେ ବୁଝାମଣାର ସ୍ଥିତି ଆଜି କ'ଣ ବୋଲି ସୂରଜ ପ୍ରଶ୍ନ କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଆମ ବ୍ୟାଙ୍କ ଯୋଜନା ନବୀନ ସରକାରଙ୍କର କେବଳ ଏକ ଡ୍ରାମା ବୋଲି ସୂରଜ ଟ୍ୱିଟ୍ କରି କହିଛନ୍ତି। ସେପଟେ ଯୋଜନାର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମ ବ୍ୟାଙ୍କ ମଡେଲ ସାରା ଦେଶରେ ପ୍ରଥମ। ଏହି ବ୍ୟାଙ୍କିଂ ମଡେଲ ସାରା ଦେଶ ପାଇଁ ଏକ ରୋଲ୍ ମଡେଲ ହେବ ବୋଲି ସେ କହିଛନ୍ତି। ସେପଟେ ଏହି ଅବସରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି ଯେ ଯେଉଁ କାମ 30 ବର୍ଷ ଲାଗିଥାନ୍ତା, ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ତାହା ଏବେ ମାତ୍ର 6 ମାସରେ ସମ୍ଭବ ହୋଇପାରିଛି। ଆମ ବ୍ୟାଙ୍କ ଯୋଜନାରେ ରାଜ୍ୟର ଗ୍ରାମାଞ୍ଚଳ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ହାତ ପାହାନ୍ତାରେ ମିଳିପାରିବ ବୋଲି ପାଣ୍ଡିଆନ କହିଛନ୍ତି। Bureau report, Satyapath news.